ମାନେ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଦଶମ ଅଧ୍ୟାୟର ଏକ୍ସରସାଇଜ୍ 10.6। ତା ପୂର୍ବରୁ କିଛି ଜାଣିବା, ଯେମିତି ପଦର ସହଗ କ'ଣ ନା ଆମେ 2ab ପଦଟି କଥା ବିଚାର କରି 2ab କ'ଣ? 2 ଗୁଣନ ଏ ଗୁଣନ ଏ। ଏଥିରେ କ'ଣ ଅଛି? 2abର ସହଗ। ତାହେଲେ 2ab କ'ଣ? 2 ଗୁଣନ ଏ ଗୁଣନ ବି। ସେମିତି ଏ 2bର ସହଗ। ଏଇଟା କାହାର? 2bର ସହଗ, କାରଣ 2ab equal to a ଗୁଣନ 2b। ସେମିତି ବି 2aର ସହଗ, କାରଣ 2ab ବି ଗୁଣନ 2a। ବୁଝିଲେ? ଏମିତି ଏଇଟା ସେମିତି କହିଲା। ସେହିପରି -8xy ପଦଟିରେ -8y ଏକ୍ସର ସହଗ, -8xyର ସହଗ, ସେମିତି -8x ମଧ୍ୟ ୱାଇର ସହଗ। କ'ଣ ଦେଲା ଏଇଟା? ଏଇଟା ଦେଲା, କୌଣସି ପଦର ସହଗ ଯଦି ଏ 1 ବା -1, ତେବେ ଏ 1 ପଦକୁ ସାଙ୍ଗରେ ଲେଖାଯାଏ ନାହିଁ। ଯଥା ଏ 1 ଏକୁ ଏ ଭାବରେ ଓ -1 ବିକୁ -ବି ଭାବରେ ଲେଖାଯାଏ। 1 ଯଦି ତାର କିଛି ମୂଲ୍ୟ ସେଟା ଜଣାପଡ଼େ। ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏ ଅନ୍ୟଟିର ସହଗ ହୋଇଥାଏ। ବୁଝିଗଲା? ଦେଖ, ସେ ଉଦାହରଣ ଦେଲା। ଦେଖ, ଏଇଟା ଦେଇଛି ପ୍ରଶ୍ନ। ଏଇ ରାଶିରେ ଥିବା 4/3 x square y z square ପଦଟିର ସହଗ କେତେ ମାଗିଲା। ପୁଣି 4/3 x square y z square ପଦରେ ଏକ୍ସ ସ୍କୋୟାରର ସହଗ କେତେ ସମାଧାନ କରିଦେଇ ଜାଣିବା। 4/3ର ଗୋଟେ ସଂଖ୍ୟାର ଉତ୍ପାଦକ, ହଁ କି ନାହିଁ? 4/3 x square y z square ପଦରେ ଏକ୍ସର ସହଗ 4/3 y z square, କାରଣ 4/3 x square y z ସ୍କୋୟାରକୁ 4/3 y z square into x square ରୂପେ କ'ଣ ଲେଖାଯାଇପାରେ। ତାହେଲେ 3x minus b plus 5 ବିରେ ଭିନ୍ନ ଭିନ୍ନ ପଦମାନ ସହଗ ଲେଖ ଗଲା। ସେ ମଧ୍ୟ କ'ଣ ସଦୃଶ ଓ ଅସଦୃଶ ପଦ କ'ଣ? ସଦୃଶ କ'ଣ କହିଲା ସେ? କହିଲା 2a 5a 2/7a ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ଅଛି ଓ ପ୍ରତ୍ୟେକ ଘାତ ଏକ ଅଟେ, ଏପରି ପଦ ଗୁଡ଼ିକ ସଦୃଶ। ମାନେ ଦେଖ, ଏ 2a 5a ଯଦି ଥାନ୍ତା 2a 5a 7b ତ ସଦୃଶ ହେଇଥାନ୍ତା, କାହିଁକିନା ବୀଜଟା ଅଲଗା ହେଇଯାଉଛି। ଏଠି କ'ଣ ଦେଖ, ଯେଉଁ ପଦ ଗୁଡ଼ିକ ଏକା ପ୍ରକାର ବୀଜ ବା ଏକା ବୀଜର ଏକା ଘାତ ରହିଥାଏ, ସେହି ପଦ ଗୁଡ଼ିକୁ ସଦୃଶ ପଦ କହନ୍ତି। ସେମାନଙ୍କର ସଂଖ୍ୟାତ୍ମକ ସହଗ ଭିନ୍ନ ଭିନ୍ନ ହୋଇଥାଏ। ସଂଖ୍ୟାତ୍ମକ ସହଗଟା କିନ୍ତୁ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଦେଖ, କହିଲା ଅସଦୃଶ ପଦ କହନ୍ତି x 2a 3/5 p minus 4m, ଅଲଗା ଅଲଗା ହେଲା ପଦରେ ଏକ ପ୍ରକାର ବୀଜ ନାହାନ୍ତି, ସେଥିପାଇଁ ଅସଦୃଶ ନା କି? ଦେଖ, କହିଲା ଯେଉଁ ପଦ ଗୁଡ଼ିକରେ ବିଭିନ୍ନ ପ୍ରକାର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଯେମିତିକି ଏଇଟା ଉଦାହରଣ ଦେଖ, ନିମ୍ନ ବୀଜ ଗାଣିତିକ ରାଶିରେ ଥିବା ସଦୃଶ ପଦଗୁଡ଼ିକୁ ବାଛି ସଂଖ୍ୟାତ୍ମକ ସହଗ ଲେଖିବା। ଦେଖ, 2x 8x minus 3x ସଦୃଶ ପଦ, ସେମାନଙ୍କର ସଂଖ୍ୟାତ୍ମକ ସହଗ ଗୁଡ଼ିକ ହେଲା 2 ଆଉ 8 ମାଇନସ୍ 3। ସେମିତି ପୁଣି minus x y 3 y x ସଦୃଶ ପଦ, ସେମାନଙ୍କର ସଂଖ୍ୟାତ୍ମକ ସହଗ କିଏ କିଏ ହେବେ? -1 ଗୋଟେ ହେବ ଆଉ ଗୋଟେ 3 ହେବ। ଏଇ ରାଶିରେ 2x minus x y ଅସଦୃଶ, ଏକ୍ସ ୱାଇ ଜେଡ଼୍ ଅନ୍ୟ ସମସ୍ତ ସହିତ ସେ ମଧ୍ୟ ଅସଦୃଶ। ସେମିତି ଉଦାହରଣକୁ ଦେଖ, ବୀଜଗାଣିତିକ ରାଶି ଗୁଡ଼ିକର ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖ। A plus 2b minus a b minus 1/2a plus 3ba plus 5a minus 2। କ'ଣ ହେବ ଦେଖିବା। ଏ -1/2 5a ପଦ ଗୁଡ଼ିକ ସଦୃଶ ହେଲା। ସେମିତି 2b minus b ପଦଦ୍ୱୟ ସଦୃଶ, ଆଉ minus a b 3ba ପଦଦ୍ୱୟ ସଦୃଶ। ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖିଲେ ରାଶିଟି a plus 5a minus 1/2 2b minus b ଆଉ ମାଇନସ୍ ଏ 3b ହେବ। ତାହେଲେ କ'ଣ ହେବ କହିଲେ, ଏ ବି ବି ଏ ପଦ ଗୁଡ଼ିକ ସଦୃଶ, a b c b c a c a b ପଦ ଗୁଡ଼ିକ ମଧ୍ୟ ସଦୃଶ। ଅଭ୍ୟାସ କାର୍ଯ୍ୟ 10.6ରେ କ'ଣ ଥିଲା? ନିମ୍ନ ପଦଗୁଡ଼ିକ ସଂଖ୍ୟାତ୍ମକ ସହଗ ଲେଖିବ। ତାହେଲେ ଏହାର ଉତ୍ତର କରିବା। ନିମ୍ନଲିଖିତ ପଦଗୁଡ଼ିକ ସଂଖ୍ୟାତ୍ମକ ସହଗ ସେ ମାଗିଛି। ତ 3 ୱାଇର ସଂଖ୍ୟାତ୍ମକ ସହଗ 3 ହେବ, 5 ଏ 7 ବି ପିର ସଂଖ୍ୟାତ୍ମକ ସହଗ 5 a 7 minus 4 a ବିର ସଂଖ୍ୟାତ୍ମକ ସହଗ କି -4। ସେମିତି ୱାଇ ସ୍କୋୟାର ସଂଖ୍ୟାତ୍ମକ ସହଗ 1। ବୁଝିଲେ? ଦେଖ କେତେ ଗୋଟେ ଗୋଟେ ହେଉଛି। ମାଇନସ୍ ଏ ବି ସିର ସଂଖ୍ୟାତ୍ମକ ସହଗ -1, 23 ଏକ୍ସ କ୍ୟୁ ୱାଇ ସ୍କୋୟାର ସଂଖ୍ୟାତ୍ମକ ସହଗ 23। ନିମ୍ନଲିଖିତ ବୀଜଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। କ'ଣ ଦେଲା? A b minus 2bc plus 7ca। ଉତ୍ତର କ'ଣ ହେବ? ଏ ବି ପଦର ସଂଖ୍ୟା ସହଗ 1, ମାଇନସ୍ 2bc ପଦର ସଂଖ୍ୟାର ସହଗ -2, 7ca ପଦର ସଂଖ୍ୟା ସହଗ 7 ଅଟେ। ବୁଝିଗଲା? କେମିତି ଖ ଦେଲା x minus x y by 3 plus 3 y z by 4। ଏଥିରେ ସହଗ ମାଗିଛି। ଏକ୍ସ ପଦର ସଂଖ୍ୟା ସହଗ 1, minus x y by 3 ପଦର ସହଗ -1/3। ସେମିତି 3 y z by 4 ପଦର ସଂଖ୍ୟା ସହ 3/4 3 ଦେଲା। କାରଣ ସହ କେଉଁ ଯୋଡ଼ା ପଦ ସଦୃଶ, କେଉଁଟା ଅସଦୃଶ ଆମେ ଲେଖିବା। 3x 7x, 3x ଓ 4x ସଦୃଶ, କାରଣ ଉଭୟର ଏକ ପ୍ରକାର ବୀଜ ଏକ୍ସ ଅଛନ୍ତି। ହଁ କି? ସଦୃଶ ହେଲେ। ଖ ଦେଖ, 5y 5z, ଏଇଟା ମଧ୍ୟ 5y ଓ 5z ଅସଦୃଶ, କାରଣ ଉଭୟରେ ଏକ ପ୍ରକାର ବୀଜ ନାହାନ୍ତି, ଅଛନ୍ତି କି ନାହାନ୍ତି? ମାନେ ଅସଦୃଶ ହେଲେ। ଗ ଦେଖ, 2ab 2/3 ba। ଉତ୍ତର ସଦୃଶ, କାରଣ ଏ ବି ଓ ବି ଏ ଏକ ପ୍ରକାର ବୀଜ, ସେଥିପାଇଁ ସଦୃଶ। ଘ ଦେଲା 6pq ଆଉ 6q। ଏ ଉତ୍ତର କ'ଣ? ଅସଦୃଶ, କାରଣ ପି କ୍ୟୁ ଓ କ୍ୟୁ ଏକ ପ୍ରକାର ବୀଜ ନୁହନ୍ତି, ମାନେ ଅସଦୃଶ। 1/2 a3 ଆଉ a3 ଦେଖ, ଏଇଟା ସମାନ ଅଛନ୍ତି, ତ ଏମାନେ ସଦୃଶ ହେବେ। ଉତ୍ତର ସଦୃଶ, କାରଣ ଉଭୟରେ ଏକ ପ୍ରକାର ବୀଜ ଏ ଥ୍ରୀ ରହିଛି। ଫୋର୍ ନମ୍ବର ଥିଲା, ସଦୃଶ ପଦଗୁଡ଼ିକୁ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜାଇ ଲେଖ। A minus 3b minus 4a plus 2b plus 3 7a। ଉତ୍ତର ପରିପ୍ରକାଶରେ a minus 4a 7a ପଦମାନ ସଦୃଶ। କିଏ କିଏ ସଦୃଶ ହେଲା? -3b plus 2b ପଦଦ୍ୱୟ ମଧ୍ୟ ସଦୃଶ। ଅତଏବ ସଦୃଶ ପଦଗୁଡ଼ିକୁ ଏକତ୍ରିତ କରି ସଜାଇ ଲେଖିଲେ କେମିତି ହେବ? A minus 4a plus 7a minus 3b plus 2b ହେଇଗଲା। ଦେଖ କେତେ ସହଜ। ଖ ଦେଲା 5p plus 2pq minus 4p 7qr minus 3pq plus 5rq minus 1/2 qp। ତ ପରିପ୍ରକାଶରେ 5p minus 4p ପଦଦ୍ୱୟ ସଦୃଶ। ଏମିତି ପ୍ଲସ୍ ଆଉ କିଏ? Plus 2pq minus 3pq ଓ ମାଇନସ୍ 1/2 qp ପଦଦ୍ୱୟ ମଧ୍ୟ, ପଦତ୍ରୟ ମଧ୍ୟ ସଦୃଶ। ସେହିପରି 7qr plus 5rq ପଦଦ୍ୱୟ ମଧ୍ୟ ସଦୃଶ। ସଦୃଶ ପଦଗୁଡ଼ିକୁ ଏକତ୍ରିତ କରି ସଜାଇ ଲେଖିଲେ କ'ଣ ହେବ? 5p minus 4p plus 2pq minus 3pq minus 1/2 qp plus 7pr plus 7rp। ବୁଝିଲା ଉତ୍ତର ଏହାର। ତାପରେ ଦେଖ, ଗ ଦେଲା x y z minus x y plus y z z x y minus 3p y z x minus 3 z y। ତ ଉତ୍ତର ଦେଖ, ପରିପ୍ରକାଶଟିରେ x y z z x y minus 3p y z x ପଦମାନ ସଦୃଶ। ସେମିତି ୱାଇ ଜେଡ଼୍ ଓ minus 3 z minus 3 z y ପଦଦ୍ୱୟ ସଦୃଶ। ମାଇନସ୍ ଏକ୍ସ ୱାଇର କୌଣସି ସଦୃଶ ପଦରେ ଅଛନ୍ତି କି ନାହାନ୍ତି? ଅତଏବ ସଦୃଶ ପଦଗୁଡ଼ିକୁ ଏକତ୍ରିତ କରି ଲେଖିଦେଲେ କ'ଣ ହେବ? X y z plus z x y minus 35 y z x plus y z minus 3 z x minus x y। ବୁଝିଗଲା ଉତ୍ତର।